କଥାରେ ଅଛି, କାହା ଦୁଆରେ ବାଣ ଫୁଟୁଛି, କାହା କାନ ଫାଟି ଯାଉଛି। ଏବେ ସରଗରମ ଭାରତର ନିର୍ବାଚନ ମାହୋଲ। ରାତି ପାହିଲେ ସରକାର ନିର୍ଣ୍ଣୟ, ପୁଣି 5 ବର୍ଷର ଶାସନ। ପ୍ରାୟତଃ ଭାରତର ଅଧିକାଂଶ ଗଣମାଧ୍ୟମର ଆକଳନ ଫିର୍ ଏକବାର ମୋଦି ସରକାର ସତ ହେବାକୁ ଯାଉଛି। ଉତ୍ସାହିତ ହେଇଛି ବିଜେପି, ଉତ୍ସବ ମନେଇବାକୁ ମିଠେଇ ପ୍ରସ୍ତୁତ ହେଲାଣି ଦଳ ତରଫରୁ। ଏପଟେ ବିରୋଧୀମାନଙ୍କର ନିଶ୍ୱାସ ଯିବା ଆସିବା କଷ୍ଟ ହେଇଛି ଏ ଆକଳନ ଶୁଣି। ହେଲେ ଭାରତ ବାହାରେ ଏ ଘଟଣାକୁ ନେଇ ବେଶ ସରଗରମ ଅଛି ପାଣିପାଗ। ବିଶେଷ କରି ଭାରତର ନିର୍ବାଚନକୁ ସତର୍କ ଦୃଷ୍ଟି ରଖିଥିବା ପାକିସ୍ତାନ ବେଶ ଛାନିଆ ଏକ୍ଜିଟ୍ ପୋଲରେ ମୋଦି ସରକାରର ଆକଳନ ପାଇଁ। ନିର୍ବାଚନ ପୂର୍ବରୁ ପାକିସ୍ତାନର ଆକ୍ରମଣ, ଭାରତର ପ୍ରତିଆକ୍ରମଣ ଓ ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନକୁ ଆବଶ୍ୟକୀୟ ସାମଗ୍ରୀର ରପ୍ତାନୀ ରୋକ ହଲଚଲ କରିସାରିଛି ପାକିସ୍ତାନ ସରକାରକୁ, ପାକିସ୍ତାନ ବଜାରକୁ। ପାକିସ୍ତାନୀ ଟିଭିରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ଏନ୍ଡିଏ ବା ମୋଦି ସରକାର 400ରୁ ଅଧିକ ସିଟ୍ ପାଇବାର ଆକଳନ ପାକିସ୍ତାନ ଜନସାଧାରଣଙ୍କ ଠାରୁ ସରକାର ଯାଏ ସମସ୍ତଙ୍କୁ ଛାନିଆ କରିସାରିଛି। ଚର୍ଚ୍ଚାରେ ଥିବା ଆତଙ୍କବାଦୀ ମାସୁଦ ଆଶା ଆଶଙ୍କାରେ କୋଉଠି ଲୁଚିଲାଣି ତାର ମଧ୍ୟ ଖୋଜ ଖବର ମିଳିବା କଷ୍ଟ ହେଇଯାଇଛି। ଆଳୁ, ଟମାଟୋ, ପିଆଜ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କିଲୋ ପିଛା 400 ହେଇଥିଲା ବେଳେ ମାଛ ମାଂସର ଦର ବି ଅନୁରୂପ ଭାବରେ ଆକାଶ ଛୁଆଁ। ଚିନ୍ତାରେ ପାକିସ୍ତାନୀ ସରକାର, ଚିନ୍ତାରେ ପାକିସ୍ତାନୀ ଆତଙ୍କବାଦୀ, ଚିନ୍ତାରେ ପାକିସ୍ତାନୀ ଜନତା। ମୋଦିଙ୍କୁ ତାଙ୍କର ଲୋକପ୍ରିୟତା ବଜାୟ ରଖିବାରେ ଶେଷ ମୁହୂର୍ତ୍ତରେ ଯେଉଁ ପ୍ରସଙ୍ଗ ସାହାଯ୍ୟ କରିଥିଲା ଏବଂ ଲୋକମାନେ ମୋଦିଙ୍କୁ ପସନ୍ଦ କରି ବିଜେପିକୁ ତଥା ତାର ସହଯୋଗୀ ଦଳକୁ ଭୋଟ ଦେଇଥିଲେ, ତାହା ହେଉଛି ପାକିସ୍ତାନକୁ ଜବାବ ଦେବା, ପାକିସ୍ତାନକୁ ପ୍ରତିଆକ୍ରମଣ ବା ସର୍ଜିକାଲ ଷ୍ଟ୍ରାଇକ୍ କରିବା, କୂଟନୀତି ତଥା ଆନ୍ତର୍ଜାତିକ ଚାପରେ ବାୟୁସେନା ପାଇଲଟ
ଅଭିନନ୍ଦନକୁ ଫେରାଇ ଆଣିବା ବେଶ ପ୍ରଭାବ ପକାଇଥିଲା ଭୋଟରମାନଙ୍କ ଉପରେ, ଭାରତୀୟମାନଙ୍କ ଉପରେ।
ଏବେ ପୁଣି ଥରେ ଏକ୍ଜିଟ୍ ପୋଲ୍ର କଥା ଯଦି ସତ ହୁଏ, ମୋଦି ଯେ ଶତ୍ରୁ ରାଷ୍ଟ୍ରକୁ ଉଚିତ ଜବାବ ନ ଦେବେ ସେ କଥା କିଏ କହିବ? ଅତଏବ ଛାନିଆରେ ପାକିସ୍ତାନ, ଆକାଶ ଛୁଆଁ ପାକିସ୍ତାନର ପରିବା ଦର।
ଆଖି